ଯାହା ଆମର ସମସ୍ତ ସିନିୟର ଲିଡର ମାନେ କହିସାରିଛନ୍ତି ଯେ ଭରତପୁର ଥାନାର ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ, ତା ଉପରେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଯେଉଁ ଦାବି କରିଥିଲା, ସେ ଦାବି ଆଗରେ ସରକାର ଆଜି ମୁଣ୍ଡ ନୁଆଇଛନ୍ତି। କିନ୍ତୁ ଆମେ ଆପଣମାନଙ୍କ ଜରିଆରେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ପୁରା ଦେଶର ମହିଳା, ମୁଁ ତ ଭୁବନେଶ୍ୱର କହିଲେ ଭୁଲ ହେବ, ସମସ୍ତ ମହିଳା ଜାତି ଆଜି ନିଜକୁ ମର୍ମାହତ, ଦୁଃଖିତ, ଲଜ୍ଜିତ ମନେ କରୁଛନ୍ତି ଏ ଘଟଣାରେ। ଆଉ ଏ ଘଟଣା ଉପରେ ଆମେ ତିର୍ଯ୍ୟକ ଭାବରେ ସମସ୍ତେ ନଜର ରଖିଛୁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ କଥା କହିଛନ୍ତି ରାତି ଅଧିଆ ଯେ ଏ ନ୍ୟାୟିକ ତଦନ୍ତର ରିପୋର୍ଟ 60 ଦିନ ଭିତରେ ଆସିବ, ଆମେ ସେ ରିପୋର୍ଟକୁ ଅପେକ୍ଷା କରୁଛୁ। ଆମେ ସମସ୍ତେ ଅପେକ୍ଷା କରୁଛୁ କେବେ ନ୍ୟାୟ ମିଳିବ। ଆମେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଘଟଣାର ତଦନ୍ତ ନିରପେକ୍ଷ ଭାବରେ କରାଯାଉ ଏବଂ 60 ଦିନ ଯେଉଁ କଥା କହିଛନ୍ତି ସରକାର, ସେ ଠିକ୍ 60 ଦିନରେ ଏ ରିପୋର୍ଟ ଆସୁ।